ରାଜ୍ୟ ସରକାରଙ୍କ ଫୋକସରେ ପ୍ରାଚୀନ ପୀଠର ବିକାଶ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ମା ସମଲେଇଙ୍କ ପରେ ଏବେ ମା ତାରାତାରିଣୀ। ତାରାତାରିଣୀ ପୀଠ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ମନ୍ଦିରର ବିକାଶ ହେବା ସହିତ ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ନକ୍ସା ତିଆରି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଏ ନକ୍ସାକୁ ନେଇ ଆଲୋଚନା କରିବେ। ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ତାରାତାରିଣୀ ମନ୍ଦିର ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିପାରନ୍ତି। ଗତ 31 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ନେଇ ସେବକ ଏବଂ ପରିଚାଳନା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ ସର୍ବନିମ୍ନ ସୁବିଧା ସୁଯୋଗ ରହିଛି କି ନାହିଁ ତାହା ପଚାରି ବୁଝିଥିଲେ। ଋଷିକୁଲ୍ୟା ନଦୀ କୂଳରେ ରହିଛି ମା ତାରାତାରିଣୀଙ୍କ ମନ୍ଦିର। ବର୍ତ୍ତମାନ ମା ତାରାତାରିଣୀଙ୍କ ପୀଠ ଫୋକସରେ ରାଜ୍ୟ ସରକାର ଏହାକୁ ଫୋକସ କରିଛନ୍ତି ଏବଂ ପୂର୍ବରୁ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଗସ୍ତ କରିଥିଲେ। ତେଣୁ କୁହାଯାଉଛି ହୁଏତ ଫୋକସରେ ମା ତାରାତାରିଣୀଙ୍କ ପୀଠ ରହିଛି ଏବଂ ତାକୁ ନେଇ ଆଲୋଚନା କରାଯିବ। ଏବଂ ଯାହା ସୂଚନା ରହିଛି, ରାଜ୍ୟ ସରକାରଙ୍କ ଫୋକସରେ ରହିଛି ପ୍ରାଚୀନ ପୀଠର ବିକାଶ, ଯେମିତିକି ପ୍ରଥମ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଏବଂ ପରେ ପରେ ସମଲେଇ ମନ୍ଦିର ପରେ ଏବେ ମା ତାରାତାରିଣୀଙ୍କ ପୀଠ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍ ଏବଂ ଯାହା ମନ୍ଦିରର ବିକାଶ ହେବା ସହିତ ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ନକ୍ସା ତିଆରି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଏହି ନକ୍ସାକୁ ନେଇ ଆଲୋଚନା କରିବେ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଆଲୋଚନାରେ ଯୋଗଦେବେ। ହୁଏତ ମା ତାରାତାରିଣୀ ମନ୍ଦିର ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିପାରନ୍ତି ନବୀନ। ଗତ 31 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠକୁ ଯାଇ ମାଙ୍କର ଦର୍ଶନ କରିଥିଲେ ଏବଂ ସେଠାକାର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମନ୍ଦିରର ବିକାଶ ନେଇ ସେବକ ଏବଂ ପରିଚୟ ମଧ୍ୟ ଆଲୋଚନା କରିଥିଲେ। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ ସର୍ବନିମ୍ନ ସୁବିଧା ସୁଯୋଗ ରହିଛି ନା ନାହିଁ ତାକୁ ମଧ୍ୟ ପଚାରି ବୁଝିଥିଲେ। ତେବେ ଏହି ମନ୍ଦିର ଋଷିକୁଲ୍ୟା ନଦୀ କୂଳରେ ରହିଛି ଏବଂ ଯାହାକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ କହିପାରିବା ଯେ ପ୍ରତି ମନ୍ଦିରକୁ ବା ରାଜ୍ୟର ସଂସ୍କୃତି ପର୍ଯ୍ୟଟନ ସ୍ଥଳୀକୁ ଫୋକସରେ ରଖିଛନ୍ତି ସରକାର ଏବଂ ଯାହା କୁହାଯାଉଛି ହୁଏତ ତାରାତାରିଣୀ ମନ୍ଦିର ପାଇଁ କିଛି ବଡ଼ ପ୍ୟାକେଜ ଘୋଷଣା ହୋଇପାରେ।
ନିଶ୍ଚିତ ଭାବରେ, କାରଣ ଆଜି ଲୋକସଭା ଭବନରେ ଯଦି ଦେଖିବା ଅପରାହ୍ନରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ସେ ଯେଉଁ ତାରାତାରିଣୀ ମନ୍ଦିର ତାରି ଉପରେ ପ୍ରେଜେଣ୍ଟେସନ ରହିଛି। ପ୍ରେଜେଣ୍ଟେସନ ପରେ ଯେହେତୁ ଏ ବୈଠକରେ ବରିଷ୍ଠ ଅଧିକାରୀମାନେ ସବୁ ଉପସ୍ଥିତ ରହୁଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି। କାରଣ ଯଦି ଦେଖିବା ପୂର୍ବରୁ 5ଟି ସେକ୍ରେଟାରୀ ଯାଇଥିଲେ, ତାରାତାରିଣୀ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ଯେଉଁମାନେ ଅଛନ୍ତି ସେବାୟତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ସେ ସ୍ଥାନୀୟ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ଚାରିପଟ ମଧ୍ୟ ବୁଲିକି ଦେଖିଥିଲେ କୋଉଠି କୋଉଠି ଆବଶ୍ୟକତା ରହିଛି, ବିକାଶର ବା ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଯେ ଦେଖିବେ ପୁରୀ ଶ୍ରୀମନ୍ଦିରକୁ ନେଇକି ଅନେକ କିଛି ଯୋଜନା କରିଛନ୍ତି, ଘୋଷଣା କରିଛନ୍ତି, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଯେମିତିକି ଆପଣ ଦେଖନ୍ତୁ ଯେଉଁ ପୁରୀର କରିଡର, ସ୍ୱତନ୍ତ୍ର କରିଡର କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ନେଇକି ମଧ୍ୟ ଯେଉଁ ଡିଜାଇନ କେମିତି ହେବ ତା ଉପରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ତାପରେ ଲିଙ୍ଗରାଜ କଥା ଯଦି ଆପଣ ଦେଖିବେ, ଲିଙ୍ଗରାଜକୁ ନେଇକି ମଧ୍ୟ ସରକାରଙ୍କର ରହିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ରହିଛି, ଆଉ ସେ ଅନୁସାରେ ମଧ୍ୟ ବର୍ତ୍ତମାନ କାମ ଚାଲିଛି। ଏପଟେ ଦେଖନ୍ତୁ ଆ ଭିତରେ ମା ସମଲେଇ ମନ୍ଦିର ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ମଧ୍ୟ ସେ ସମଲେଇର ମନ୍ଦିରର ବିକାଶ ବା ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠି କେମିତି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି। ଆଉ ଆଜି ଯେହେତୁ ତାରାତାରିଣୀ ମନ୍ଦିର ଉପରେ ରହିଛି ବୈଠକ ରହିଛି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ରହିଛି ସେଠି ମନ୍ଦିରର ବିକାଶକୁ ନେଇକି କ'ଣ କ'ଣ ପ୍ଲାନିଂ ରହିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଜନା କ'ଣ ରହିଛି, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ହୁଏତ ପ୍ରେଜେଣ୍ଟେସନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ପୂର୍ବରୁ ଆମେ ଯେମିତି ଦେଖିଛନ୍ତି ପୁରୀ କଥା କୁହନ୍ତୁ, ଏପଟେ ଲିଙ୍ଗରାଜ କଥା କୁହନ୍ତୁ, ଏସବୁ ମନ୍ଦିର ପାଇଁ ଅନେକ କିଛି ରହିଛି, ବ୍ଲୁ ପ୍ରିଣ୍ଟ ରହିଛି, ଆଉ ସେ ଅନୁସାରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନେକ କିଛି ଘୋଷଣା ବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହୁଏତ ଆଜି ଯେଉଁ ବୈଠକ ହେଉଛି ତାରାତାରିଣୀ ବାବଦରେ, ସେ ବାବଦରେ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା କରିପାରନ୍ତି।
ହିସାବରେ ହୁଏତ ଆଜି କିଛି ବଡ଼ ଘୋଷଣା ହୋଇପାରେ ମା ତାରାତାରିଣୀଙ୍କ ମନ୍ଦିରକୁ ନେଇକି, କାହିଁକିନା ରାଜ୍ୟ ସରକାର ସବୁବେଳେ ଫୋକସ୍ କରୁଛନ୍ତି କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, କାହିଁକିନା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଅଧିକ ଆକର୍ଷିତ ହେବେ ଓଡ଼ିଶାକୁ ଆସିବା ପାଇଁ। ତେଣୁ ପ୍ରତିଟି ପର୍ଯ୍ୟଟନ ସ୍ଥଳୀର ବିକାଶ କିଭଳି ଭାବରେ ହେବ ସେଥିପାଇଁ ରାଜ୍ୟ ସରକାର ଏହାକୁ ଫୋକସ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆଜି ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଏବଂ ସୂଚନା ଦେଉଥିଲେ।